ତ ଏହି ଭିଡ଼ିଓଟିରେ ଆଜି ଆମେ ଜାଣିବା ଯେ ତୁମ ଦଶମ ଶ୍ରେଣୀର ନବମ ଓ ଶେଷ ଅଧ୍ୟାୟ, ଯାହାକି ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା ମ୍ୟାଗ୍ନେଟିକ୍ ଇଫେକ୍ଟସ୍ ଅଫ୍ କରେଣ୍ଟ, ସେଇ ବିଷୟଟିକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଏହି ବିଷୟରେ ଆମେ ଜାଣିବା ଯେ ଗୋଟେ ପରିବାହୀରେ ବିଦ୍ୟୁତ ପ୍ରବାହିତ ହେବା ଦ୍ୱାରା କିପରି ତାର ଚୁମ୍ବକୀୟ ଶକ୍ତି ଜାତ ହୋଇଥାଏ, ତା ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ବିଦ୍ୟୁତ ବିଷୟରେ ପଢ଼ିଥିଲେ କି ଯେ ଗୋଟିଏ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା କିପରି ସେଠାରେ ତାପ ଜାତ ହେଉଥିଲା, ସେଇ ବିଷୟରେ ଆମେ ଜାଣିଥିଲେ ଏବଂ ଆମେ ତାର ସୂତ୍ରଟି ବି କ'ଣ ଜାଣିଥିଲେ ନା H equal to I square R T। ତ ଏହି ବିଷୟଟିରେ ଆମେ ବିଦ୍ୟୁତ ସହ ଜଡ଼ିତ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତ ସେଗୁଡ଼ିକୁ କ'ଣ ନା ଦେଖ, ପ୍ରଥମ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଗୁଣ ବା magnetic effects of electric current। ଦ୍ୱିତୀୟରେ ହେଉଛି କ'ଣ ନା ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ ବା electric effects of a moving magnet। ତ ପ୍ରଥମେ ଆସ ଦେଖିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ଦେଖ, ଯଦି କୌଣସି ଏକ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ତାହେଲେ ସେହି ତାରଟି ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ଏହାକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବୋଲି କୁହାଯାଇଥାଏ। ତ ଏବେ ଆସ ଏହା ସହ ଜଡ଼ିତ ଏକ ପରୀକ୍ଷା କରି ଦେଖିବା ଯେ ଏହା କିପରି ହୋଇଥାଏ। ତ ଦେଖ, ଏହା ପାଇଁ ଆମେ ଏହିପରି ଏକ ବିଦ୍ୟୁତ ପରିପଥ ନେବା ଯେଉଁଥିରେ କି କିଛି ବ୍ୟାଟେରୀ ଲାଗିଛି ଏବଂ ଏକ ସୁଇଚ୍ ଥିବ ଏବଂ ଏହି ତାର ସହ ଗୋଟିଏ ମୋଟା ତମ୍ବା ତାର ନେବା, ଯାହାକୁ କି ଦେଖ ଏଠାରେ ଆମେ ନାମ ଦେଇଛେ କ'ଣ ନା ଏକ୍ସ ଆଉ ୱାଇ ନାମରେ ନାମିତ କରାଯାଇଛି। ଏବଂ ଏହି ତାର ପାଖରେ ଗୋଟେ କ'ଣ କରିବା ନା ଆମର କମ୍ପାସ ତୁମେ ଦେଖିଥିବ, ଯେଉଁ କମ୍ପାସଟିରେ ଆମର ଗୋଟେ ଉପରେ ରେଡ଼୍ କଲର୍ ଥାଏ ଏବଂ ତଳ ଆଡ଼େ ବ୍ଲୁ ବା ବ୍ଲାକ୍ କଲର୍ ରହିଥାଏ। ତ ରେଡ଼୍ କଲର୍ଟି ସବୁବେଳେ ଆମର ଦର୍ଶାଉଥାଏ କାହାକୁ ନା ଆମର ନର୍ଥ ବା ଉତ୍ତର ଦିଗକୁ ଦର୍ଶାଉଥାଏ। ଏଇଟା ତୁମେ ଦେଖିଥିବ, ନର୍ମାଲି ବି ଘରେ ଥାଇପାରେ ବା ଦୋକାନରେ ବି ମିଳୁଥାଏ, ତୁମେ ଦେଖିଥିବ। ତ ଆମେ ବର୍ତ୍ତମାନ ଏହି କମ୍ପାସଟିକୁ ଆମେ ବର୍ତ୍ତମାନ ସେଇ ମୋଟା ତମ୍ବା ତାର ପାଖରେ ରଖିଦେବା। ତାପରେ କ'ଣ କରିବା ନା ଦେଖ, ତ ଦେଖ ଏବେ ଲକ୍ଷ୍ୟ କର, ଦେଖ କମ୍ପାସଟି ବର୍ତ୍ତମାନ ଆମର ଉତ୍ତର ଦିଗ ଏବଂ ଦକ୍ଷିଣ ଦିଗକୁ ଦର୍ଶାଉଛି। ତାହେଲେ ଏଇପଟେ ହେଉଛି ଆମର ଉତ୍ତର ଦିଗ ଏବଂ ଏଇପଟେ ହେଉଛି ଆମର ଦକ୍ଷିଣ ଦିଗ। ଏତିକି ଏବେ ଦେଖିଲ। ତାପରେ ଦେଖ, ତ ଏବେ ଯଦି ଆମେ ଏବେ ସେଇ ପରିପଥରେ ସୁଇଚଟିକୁ ଅନ୍ କରିଦେବା, ତାହେଲେ କ'ଣ ହେବ ନା ଦେଖ, ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାପରେ ଦେଖ, ଏହି ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଫଳରେ ଦେଖ ଆମର ଯେଉଁ ଏକ୍ସ ଆଉ ୱାଇ ତମ୍ବା ତାର ପାଖରେ ଆମର ଯେଉଁ କମ୍ପାସଟି ରଖାହେଇଥିଲା, ବର୍ତ୍ତମାନ ଦେଖ ତାହାର ଦିଗରେ ପରିବର୍ତ୍ତନ ଆସିଛି। ତ ପୂର୍ବରୁ ସେଇ କମ୍ପାସଟି ଆମର ଯେଉଁ ଉତ୍ତର ଏବଂ ଦକ୍ଷିଣ ଦିଗ ଦର୍ଶାଉଥିଲା, ତାର ଦିଗରେ ପରିବର୍ତ୍ତନ ଆସିଛି। ତ ଏହା କାହିଁକି ହେଲା ନା ଦେଖ, ତ ଯଦି ଆମେ କୌଣସି ଗୋଟେ ଚୁମ୍ବକ ନେବା ଏବଂ ଚୁମ୍ବକର ଉତ୍ତର ମେରୁ ନିକଟରେ ଏହି କମ୍ପାସକୁ ରଖିବା, ତାହେଲେ କ'ଣ ହେବ ନା ସେହି କମ୍ପାସର ଦକ୍ଷିଣ ମେରୁଟି ଆମର କମ୍ପାସର ଉତ୍ତର ମେରୁ ଆଡ଼େ ରହିବ ଏବଂ ଯଦି ଆମେ ଦକ୍ଷିଣ ମେରୁ ନିକଟରେ ଏହି କମ୍ପାସକୁ ରଖିବା, ତାହେଲେ ଦକ୍ଷିଣ ମେରୁ ଆଡ଼େ କମ୍ପାସର ଉତ୍ତର ମେରୁଟି ରହିବ। ତ ଏଇଠୁ ଆମେ ତାହେଲେ କ'ଣ ଦେଖିଲେ ନା ଯେ ଦେଖ, ଯଦି ଚୁମ୍ବକ ବା ମ୍ୟାଗ୍ନେଟ୍ ପାଖରେ କମ୍ପାସ ରଖିବା, ତାହେଲେ କମ୍ପାସର ସୂଚୀରେ ପରିବର୍ତ୍ତନ ଆସିଥାଏ। ତ ଏବେ ଆମେ ତାହେଲେ କହିପାରିବା, ତ ଦେଖ ଏହି ପରିପଥରେ ତ ଆମେ ଚୁମ୍ବକକୁ ବ୍ୟବହାର କରିନଥିଲେ, କିନ୍ତୁ ଏହି ପରିପଥରେ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ଏହି କମ୍ପାସର ଦିଗରେ ପରିବର୍ତ୍ତନ ହେଲା। ଏବଂ ଆମେ ଏହି ପରୀକ୍ଷାରୁ କ'ଣ ଦେଖିଲେ ନା ଯେ କମ୍ପାସର ଦିଗରେ ସେତେବେଳେ ହିଁ ପରିବର୍ତ୍ତନ ଆସିଥାଏ ଯେତେବେଳେ ଏହା ପାଖରେ କୌଣସି ଚୁମ୍ବକ ରଖାଯାଇଥାଏ। ତ ତାହେଲେ ଏବେ ଆମେ କହିପାରିବା ଯେ ଏହି ବିଦ୍ୟୁତ ପରିପଥରେ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ତାହା ଚୁମ୍ବକ ଭଳି କାର୍ଯ୍ୟ କରୁଛି। ନଚେତ୍ କିପରି ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ଆମର ଏହି କମ୍ପାସର ଦିଗରେ ପରିବର୍ତ୍ତନ ଆସିଲା? ତ ଏଇଠୁ ଆମେ କହିପାରିବା ଯେ ଆମର ପରିବାହୀରେ ବା ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଆମର ତାହା ଚୁମ୍ବକ ଭଳି କାର୍ଯ୍ୟ କରିଥାଏ ଏବଂ ଏହାକୁ ହିଁ ଆମର କୁହାଯାଇଥାଏ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ଏହି ବିଷୟରେ କିପରି ଜଣାପଡ଼ିଥିଲା, ଆସ ସେ ବିଷୟରେ ଜାଣିବା। ତ ଦେଖ, ଏହାର ଆରମ୍ଭ 1800 ମସିହାରୁ ଆରମ୍ଭ ହୋଇଛି। ସେତେବେଳେ ଆଲେସାଣ୍ଡ୍ରୋ ଭୋଲ୍ଟା ନାମକ ଜଣେ ଇଟାଲୀୟ ବୈଜ୍ଞାନିକ ଥିଲେ, ଯିଏକି ସରଳ ଭୋଲ୍ଟୀୟ ସେଲ୍ ତିଆରି କରିଥିଲେ, ଯାହାକି ଥିଲା ପ୍ରଥମ ମନୁଷ୍ୟକୃତ ଉତ୍ସ। ତ ସେତେବେଳକୁ ଦେଖ, ଚୁମ୍ବକର ଆବିଷ୍କାର ହୋଇନଥିଲା, ହେଲେ କେହି ଚୁମ୍ବକ ବା ବିଦ୍ୟୁତ ପ୍ରବାହ ସହ କୌଣସି ସମ୍ବନ୍ଧ ଥାଇପାରେ ବୋଲି କେହି ଭାବି ବି ନଥିଲେ। ସେତେବେଳେ ଚୁମ୍ବକତ୍ୱ ଓ ବିଦ୍ୟୁତ ପ୍ରବାହକୁ ଦୁଇଟି ଭିନ୍ନ ଭିନ୍ନ ବିଷୟ ବୋଲି ବୈଜ୍ଞାନିକମାନେ ଧରି ନେଇଥିଲେ। କିନ୍ତୁ 1820 ମସିହାରେ ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ୍ ନାମକ ଜଣେ ବୈଜ୍ଞାନିକ ଦିନେ ଶ୍ରେଣୀରେ ପଢ଼ାଇଲା ବେଳେ ଗୋଟେ କମ୍ପାସ ସୂଚୀ ନିକଟରେ ଖଣ୍ଡିଏ ଧାତବ ତାରରେ ବିଦ୍ୟୁତ ପ୍ରବାହ କରିଥିଲେ ଓ ହଠାତ୍ ସେ ଦେଖିବାକୁ ପାଇଲେ ଯେ କମ୍ପାସର ସୂଚୀ ବିଚଳିତ ହୋଇଯାଉଛି ଏବଂ ସେହିଠାରୁ ଜାଣିବାକୁ ପାଇଲେ ଯେ ତାରରେ ବିଦ୍ୟୁତ ପ୍ରବାହିତ ହେଲେ ତାହା ଚୁମ୍ବକ ପରି କାର୍ଯ୍ୟ କରିଥାଏ। ତାପରେ ଏହା ଉପରେ ବହୁ ଗବେଷଣା କରାଗଲା। ବିଜ୍ଞାନରେ ତାଙ୍କର ଏହି ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ ସମ୍ପର୍କ ସ୍ଥାପନକୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ବିବେଚନା କରାଯାଏ। ତାଙ୍କର ଏହି ଆବିଷ୍କାର ପାଇଁ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସେଗ୍ରାସେ ଏକକକୁ ଓର୍ଷ୍ଟେଡଙ୍କ ନାମାନୁସାରେ ଓର୍ଷ୍ଟେଡ୍ ବୋଲି କୁହାଯାଇଥାଏ। ତ ତୁମେ ଭାବୁଥିବ, ଏହି ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କ'ଣ? ନା ଦେଖ, ଏହି ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ତାପରେ ଆସ ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ର ବା କ୍ଷେତ୍ରରେଖା ବା ଯାହାକୁ ଇଂରାଜୀରେ କୁହାଯାଇଥାଏ magnetic field and field lines। ତ ଦେଖ, ତୁମେ ଦେଖିଥିବ ଯେ ସବୁ ଲୋକଙ୍କର ଘରର ଜାଗାର ସୀମା ରହିଛି, ଅର୍ଥାତ୍ ଯାହାର ଜାଗା ଯେତେ ପର୍ଯ୍ୟନ୍ତ ଯାଇଥାଏ ତାହାକୁ ଆମେ କହିଥାଉ ଯେ ସେଇଟା ହେଉଛି ତାର କ୍ଷେତ୍ର। ସେହିପରି ଚୁମ୍ବକର ଚାରିପଟେ ମଧ୍ୟ ଏକ ସୀମା ରହିଛି, ଯାହାକି ଅଦୃଶ୍ୟ ଥାଏ ଓ ଏହା ମଧ୍ୟରେ ଅନ୍ୟ ଏକ ଚୁମ୍ବକ ବା କମ୍ପାସ ଆଣିଲେ ଏହାର ପ୍ରଭାବକୁ ଆମେ ଲକ୍ଷ୍ୟ କରିପାରିବା। ତ ଏହାକୁ ଏକ ପରୀକ୍ଷା ମାଧ୍ୟମରେ ଆସ ଜାଣିବା। ତ ଏହା ପାଇଁ ଆମେ କ'ଣ କରିବା ନା, ଗୋଟିଏ ସାଧାରଣ କାଗଜ ନେବା, ତାର ମଝିରେ ଏକ ଚୁମ୍ବକକୁ ରଖିବା ଏବଂ ଏହାର ଚାରିପଟେ କିଛି ଲୁହା ଗୁଣ୍ଡକୁ ଆମେ ପକାଇଦେବା। ଦେଖ, ଆମେ ଏହିପରି ଭାବେ ଚାରିଆଡ଼େ ଲୁହା ଗୁଣ୍ଡ ଗୁଡ଼ିକୁ ପକାଇଦେଲେ। ତାପରେ ଆମର ଆଙ୍ଗୁଳିରେ ଯଦି ଆମେ ଏଇ ପେପରଟିକୁ ହାଲକା ହାଲକା ସେ ଆଘାତ କରିବା, ତେବେ କ'ଣ ହେଉଛି ଦେଖ, ଏହି ଲୁହା ଗୁଣ୍ଡ ଗୁଡ଼ିକ ବର୍ତ୍ତମାନ ଯେଉଁ ଚାରିଆଡ଼େ ଯେଉଁ ଭିଣିକି ଥିଲା, ବର୍ତ୍ତମାନ ସେଗୁଡ଼ିକ ଦେଖ ଏକ ନିର୍ଦ୍ଦିଷ୍ଟ ଢଙ୍ଗ ବା ଆକାରରେ ସଜାଇ ହୋଇ ଯାଉଛି। ତ ଏହା କାହିଁକି ହେଲା ନା ଦେଖ, ତ ଏହି ଲୁହା ଗୁଣ୍ଡ ଗୁଡ଼ିକ ଏହିପରି ଢଙ୍ଗରେ ସଜାଇ ହୋଇଯାଉଛି, ଅର୍ଥାତ୍ ଏହା ଉପରେ ଏକ ନିର୍ଦ୍ଦିଷ୍ଟ ବଳ ନିହାତି କାର୍ଯ୍ୟକାରୀ ହେଉଛି। ନହେଲେ କାହିଁକି ଏଗୁଡ଼ିକ ଯେଉଁ ଚାରିଆଡ଼େ ଭିଣିକି ଥିଲେ ଏକ ନିର୍ଦ୍ଦିଷ୍ଟ ଆକାରରେ କାହିଁକି ଚାଲି ଆସିଲେ? ତ ଏହି ଲୁହା ଗୁଣ୍ଡ ଗୁଡ଼ିକ ଯେତେ ପର୍ଯ୍ୟନ୍ତ ଏହି ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ହୋଇ ରହିଛନ୍ତି, ସେତିକି ପର୍ଯ୍ୟନ୍ତ ଏହି ଚୁମ୍ବକର ପ୍ରଭାବ ରହିଛି ବା ଆମେ ଏହି କ୍ଷେତ୍ରକୁ ଚୁମ୍ବକୀୟ କ୍ଷେତ୍ର ବୋଲି କହିବା। ତ ଏହି ଲୁହା ଗୁଣ୍ଡ ଗୁଡ଼ିକ ଦେଖ, ଯେତେ ପର୍ଯ୍ୟନ୍ତ ଏହି ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ହୋଇ ରହିଛନ୍ତି, ସେତିକି ପର୍ଯ୍ୟନ୍ତ ଏହି ଚୁମ୍ବକର ପ୍ରଭାବ ରହିଛି ବୋଲି ଆମେ କହିପାରିବା ନା। ଦେଖ, ସବୁ ଲୁହା ଗୁଣ୍ଡ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଆକାରରେ ସଜେଇ ହେଉନାହାନ୍ତି, କେବଳ କିଛି ଦୂର ପର୍ଯ୍ୟନ୍ତ ଏହି ଲୁହା ଗୁଣ୍ଡ ଗୁଡ଼ିକ ସଜେଇ ହୋଇ ବା ଏକ ନିର୍ଦ୍ଦିଷ୍ଟ ଆକାରରେ ରହିଛନ୍ତି। ତ ତାହେଲେ ଅନ୍ୟ ଲୁହା ଖଣ୍ଡ ଗୁଡ଼ିକ କାହିଁକି ଏକ ନିର୍ଦ୍ଦିଷ୍ଟ ଆକାରରେ ସଜେଇ ହେଇନାହାନ୍ତି ନା, କାରଣ ନା ସେତିକି ପର୍ଯ୍ୟନ୍ତ ଏହି ଚୁମ୍ବକର ପ୍ରଭାବ ପହଞ୍ଚୁ ନାହିଁ। ତ ଯେତିକି ପର୍ଯ୍ୟନ୍ତ ଏହି ଚୁମ୍ବକର ପ୍ରଭାବ ଗଲା, ସେତିକି ଭିତରେ ଆମର ଲୁହା ଗୁଣ୍ଡ ଗୁଡ଼ିକ ଦେଖ ଆମର ଏକ ନିର୍ଦ୍ଦିଷ୍ଟ ଆକାରରେ ସଜେଇ ହୋଇ ରହିଛନ୍ତି।
ତ ଯେତିକି ପର୍ଯ୍ୟନ୍ତ ବା ଯେଉଁ ଦୂରତା ପର୍ଯ୍ୟନ୍ତ ଆମର ଏହି ଚୁମ୍ବକର ପ୍ରଭାବ ରହୁଛି, ସେହି କ୍ଷେତ୍ରକୁ ଆମର ଚୁମ୍ବକୀୟ କ୍ଷେତ୍ର ବୋଲି କୁହାଯାଇଥାଏ। ତ ତାପରେ ଆସ ଜାଣିବା କ୍ଷେତ୍ରରେଖା ବିଷୟରେ। ତ ଦେଖ, ଏହି ଲୁହା ଗୁଣ୍ଡ ଗୁଡ଼ିକୁ ଯଦି ଆମେ ଭଲ ଭାବେ ଲକ୍ଷ୍ୟ କରିବା, ଦେଖ ଏଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ରେଖାରେ ଥିବାର ମନେ ହୋଇଥାଏ। ଦେଖ ଏଗୁଡ଼ିକ, ଦେଖ ଯଦି ଆମେ ଗୋଟେ ଗୋଟେ ଏମିତି ଗାର ଟାଣିବା, ଦେଖ ଏଗୁଡ଼ିକ ପ୍ରାୟ ଲାଗୁଛି ଯେ ଯେଭଳି ଏଗୁଡ଼ିକ ଏହିପରି ଭାବରେ ରହିଅଛି। ତ ଏହି ରେଖା ଗୁଡ଼ିକ ଆମର ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଥିବାରୁ ଏଗୁଡ଼ିକୁ ଚୁମ୍ବକୀୟ କ୍ଷେତ୍ରରେଖା ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ବୋଲି କୁହାଯାଇଥାଏ। ତ ଏହାକୁ ଆଉ କିପରି ଜାଣିହେବ ନା ଦେଖ, ଏହା ପାଇଁ ଆମେ କ'ଣ କରିବା ନା ଗୋଟେ ଆମର ସାଧା ପେପର ନେବା ଏବଂ ଏହା ଉପରେ ଗୋଟେ ମ୍ୟାଗ୍ନେଟକୁ ରଖିଦେବା। ତାପରେ ଦେଖ, ପ୍ରଥମେ କମ୍ପାସକୁ ଚୁମ୍ବକ ପାଖରେ ରଖିବା, ତାହେଲେ କମ୍ପାସର ସୂଚକରେ ପରିବର୍ତ୍ତନ ଆସିବ। ତ ଯଦି ଆମେ ଏବେ ଏହି କମ୍ପାସର ଉତ୍ତର ମେରୁ ପାଖରୁ ଆରମ୍ଭ କରିବା, ତାହେଲେ କ'ଣ ହେବ ନା ଦେଖ, କମ୍ପାସର ଦକ୍ଷିଣ ମେରୁଟି ଉତ୍ତର ମେରୁ ଆଡ଼କୁ ଆକର୍ଷିତ କରିବ ଏବଂ ଉତ୍ତର ମେରୁଟି ଦୂରକୁ ଚାଲିଯିବ। ତ ଏବେ ଏଠାରେ ଏନ୍ ଓ ଏସ୍ ଅର୍ଥାତ୍ ଉତ୍ତର ମେରୁ ଓ ଦକ୍ଷିଣ ମେରୁ କେଉଁ ଆଡ଼େ ଦର୍ଶାଉଛି, ତାହାକୁ ଆମେ ପେନସିଲରେ ଦାଗ ଦେବା। ତାପରେ ଆଉ ଟିକେ ଦୂରକୁ ଯିବା, ସେହିପରି ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଯେଉଁଆଡ଼େ ଦର୍ଶାଇବ, ପୁଣି ଆମେ ସେଇଠାରେ ଆମର ପେନସିଲର ମୁନରେ ଦାଗଟିଏ ଦେବା। ତ ଏହିପରି ଆମେ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଦାଗ ଦେଇ ଦେଇ ଆମେ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ନେବା। ତାପରେ ଦେଖ, ଯେଉଁ ବିନ୍ଦୁ ଗୁଡ଼ିକୁ ଆମେ ବର୍ତ୍ତମାନ ଚାରିଆଡ଼େ ଦାଗ ଦେଇକି ଆସିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ସେହି ବିନ୍ଦୁ ଗୁଡ଼ିକୁ ଗୋଟିଏ ଗୋଟିଏ ଯୋଡ଼ିବା। ଏହି ବିନ୍ଦୁ ଗୁଡ଼ିକୁ ଗୋଟିଏ ଗୋଟିଏ କରିକି ଯୋଡ଼ିବା ପରେ ଦେଖ, ଆମର ଏହିପରି ଗୋଟିଏ ଆମର ରେଖା ସୃଷ୍ଟି ହେଉଛି। ଏହିପରି ଯଦି ଆମେ ଆହୁରି ଅନ୍ୟ ଏକ ଜାଗାରୁ ଆରମ୍ଭ କରିବା, ତାହେଲେ ଆମକୁ ଏହିପରି ଆହୁରି ଅନେକ ରେଖା ମିଳିବ। ସେଗୁଡ଼ିକୁ ଯଦି ଆମେ ଯୋଡ଼ିବା, ତାହେଲେ ଦେଖ ଏଗୁଡ଼ିକ ଏହିପରି ଦେଖାଯିବ ଏବଂ ଏଗୁଡ଼ିକୁ ଆମର କୁହାଯାଇଥାଏ କ'ଣ ନା ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କୁହାଯାଇଥାଏ। ତ ଏହି ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହୋଇଥାଏ, ତାର ଉଭୟ ପରିମାଣ ବା ମ୍ୟାଗ୍ନିଚ୍ୟୁଡ୍ ଓ ଦିଗ ରହିଛି। ତ ଦିଗ କିପରି ଜାଣିବା ନା ଯଦି ଆମେ କମ୍ପାସକୁ କୌଣସି ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ରଖିବା, ତାହେଲେ କମ୍ପାସର ଉତ୍ତର ଦିଗଟି ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଦର୍ଶାଇଥାଏ। ତ ଏହି ଯେଉଁ ଛବିଟି ଆମେ ଦେଖିଲେ, ଏହିଠାରେ ଆମକୁ କମ୍ପାସର ଉତ୍ତର ଦିଗ କେଉଁଆଡ଼େ ଦର୍ଶାଉଥିଲା ନା ଏହିପଟେ ଦର୍ଶାଉଥିଲା। ତ ଆମେ ତାହେଲେ ଏବେ କହିପାରିବା ଯେ ଏହିପଟେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେଉଛି। ଏହି ଅନୁସାରେ ଧରାଯାଉଛି ଯେ ଦେଖ ଯେ ଏହି ଚୁମ୍ବକୀୟ ରେଖା ଗୁଡ଼ିକ ଉତ୍ତର ମେରୁରୁ ବାହାରି ଆମର ଦକ୍ଷିଣ ମେରୁରେ ଯାଇ ମିଶିଛନ୍ତି। ତେଣୁ ଦେଖ, ଏହାକୁ ଏହିପରି ତୀର ଚିହ୍ନ ଦ୍ୱାରା ଦର୍ଶାଯାଇଥାଏ। ତ ଦେଖ, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ବା ରିଲେଟିଭ୍ ଷ୍ଟ୍ରେନ୍ଥ ଚୁମ୍ବକୀୟ ରେଖାଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରିଥାଏ। ତ ଘନତ୍ୱ କହିଲେ ଆମେ କ'ଣ ବୁଝିବା ନା ଦେଖ, ଏହି ଚୁମ୍ବକୀୟ ରେଖାଗୁଡ଼ିକ ମଧ୍ୟରେ ଦେଖ କିଛି ବ୍ୟବଧାନ ରହିଛି। ତ ଯେଉଁ ଚୁମ୍ବକୀୟ କ୍ଷେତ୍ରରେ ଏହି ରେଖାଗୁଡ଼ିକ ମଧ୍ୟରେ ଦୂରତା କମ୍ ଥାଏ, ସେଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ ହୋଇଥାଏ ଓ ଯେଉଁ ଚୁମ୍ବକୀୟ କ୍ଷେତ୍ରର ଏହି ରେଖାଗୁଡ଼ିକ ମଧ୍ୟରେ ଦୂରତା ଅଧିକ ହୋଇଥାଏ, ସେଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ କମ୍ ହୋଇଥାଏ। ତ ଆଉ ଗୋଟେ ତଥ୍ୟ ତୁମେମାନେ ମନେ ରଖିବ ଯେ ଚୁମ୍ବକୀୟ କ୍ଷେତ୍ରର ରେଖାଗୁଡ଼ିକ ପରସ୍ପରକୁ ଛେଦ କରନ୍ତି ନାହିଁ। କାହିଁକି? ଯଦି ଛେଦ କରିଥାନ୍ତେ, ତାହେଲେ କମ୍ପାସଟି ଗୋଟିଏ ବିନ୍ଦୁରେ ଏକ ସମୟରେ ଦୁଇଟି ଦିଗ ସୂଚିତ କରିଥାନ୍ତେ, ଯେଉଁଟାକି ସମ୍ଭବ ନୁହେଁ। ତ ଆସ ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। ନା ଦେଖ, ଧରାଯାଉ ଗୋଟେ ବିନ୍ଦୁରେ ଦୁଇଟି ଚୁମ୍ବକୀୟ ରେଖା, ଅର୍ଥାତ୍ ଗୋଟିଏ ଚୁମ୍ବକର ଚୁମ୍ବକୀୟ ରେଖା ଓ ଅନ୍ୟଟି ପୃଥିବୀର ଚୁମ୍ବକୀୟ ରେଖା ପରସ୍ପରକୁ ଛେଦ କରିଥାନ୍ତେ, ତାହେଲେ କ'ଣ ହୁଅନ୍ତା ନା ଦେଖ, ଯେତେବେଳେ ଏହି ଜାଗାରେ ଆମେ କମ୍ପାସଟି ରଖିଥାନ୍ତେ, ସେତେବେଳେ କମ୍ପାସଟି ଏହି ପଟେ ବି ଦିଗ ଦର୍ଶାଇଥାନ୍ତା ଓ ଏହି ପଟେ ବି ଦିଗ ଦର୍ଶାଇଥାନ୍ତା ଏକା ସାଙ୍ଗରେ, ଯେଉଁଟାକି ଆମର ସମ୍ଭବ ନୁହେଁ। ତେଣୁ ଯେହେତୁ ସେମାନେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେଣୁ କମ୍ପାସଟି ସବୁବେଳେ ଗୋଟିଏ ଦିଗ ହିଁ ଦର୍ଶାଇଥାଏ। ତାପରେ ଏବେ ଆସ ଜାଣିବା ଯେ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବା magnetic field due to a current carrying conductor. ତ ଆମେ ଦେଖିଲେ ଯେ ବିଦ୍ୟୁତ ସ୍ରୋତ କୌଣସି ଏକ ତାର ମଧ୍ୟରେ ପ୍ରବାହିତ ହେଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ଏବଂ ଆମେ ଆଉ ଟିକେ ଆଗରୁ କ'ଣ ଦେଖିଲେ ନା ଚୁମ୍ବକର ତାର ଏକ କ୍ଷେତ୍ର ରହିଛି, ଯାହାକୁ ଆମେ କ'ଣ କହିଥାଉ ନା ଚୁମ୍ବକୀୟ କ୍ଷେତ୍ର ବୋଲି କହୁଛେ। ସେହିପରି ଆମର ଯେଉଁ ତାର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ଯେଉଁ ତାରଟି ଆମର ଚୁମ୍ବକ ଭଳି କାର୍ଯ୍ୟ କରୁଛି, ବା ଆମେ କହିପାରିବା ଯେ ତା ଚାରିପଟେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। ତ ଏହି ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ପାଇଁ ଗୋଟେ ପରୀକ୍ଷା କରାଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏହି ପରିପଥରେ ଆମର କ'ଣ ଲଗାଯାଇଛି ନା ଦେଖ, ବ୍ୟାଟେରୀ ଲଗାଯାଇଛି, ସୁଇଚ୍ଟିଏ ଅଛି ଏବଂ ଏହି ତାରଟିକୁ ଏପରି ରଖାଯାଇଛି ଯେପରି ଦେଖ କମ୍ପାସର ଉତ୍ତର ମେରୁ ଓ ଦକ୍ଷିଣ ମେରୁ ସିଧାରେ ସିଏ ରହିବ। ତାପରେ ଦେଖ, ଯଦି ଆମେ ଏବେ ଏହି ସୁଇଚ୍ଟିକୁ ବନ୍ଦ କରିଦେବା ତାହେଲେ କ'ଣ ହେବ ନା ଦେଖ, ବିଦ୍ୟୁତ ପରିପଥ ମଧ୍ୟରେ ପ୍ରବାହିତ ହେବ ଓ ଯେତେବେଳେ ତାରରେ ବିଦ୍ୟୁତ ଉତ୍ତରରୁ ଦକ୍ଷିଣ ଆଡ଼କୁ ପ୍ରବାହିତ ହେବ, ସେତେବେଳେ ତୁମେ ଲକ୍ଷ୍ୟ କର ଯେ ଦେଖ, ଏହି କମ୍ପାସଟି ବର୍ତ୍ତମାନ ପୂର୍ବ ଆଡ଼କୁ ବିକ୍ଷେପିତ ହୋଇଯାଉଛି। ତ ଯଦି ଆମେ ଏବେ ବିଦ୍ୟୁତ ପରିପଥରେ ବିଦ୍ୟୁତର ଦିଗକୁ ଆମେ ବଦଳାଇ ଦେବା, ଅର୍ଥାତ୍ ବିଦ୍ୟୁତର ପ୍ରବାହ ପରିପଥରେ ଦକ୍ଷିଣରୁ ଉତ୍ତର ଆଡ଼କୁ ହେବ, ତାହେଲେ କ'ଣ ହେବ ନା ଦେଖ, କମ୍ପାସଟି ବର୍ତ୍ତମାନ ପଶ୍ଚିମ ଆଡ଼କୁ ବିକ୍ଷେପିତ ହୋଇଯାଉଛି। ତ ଏବେ ଆମେ ତାହେଲେ କ'ଣ ଦେଖିଲେ ଯେ ନା ବିଦ୍ୟୁତ ସ୍ରୋତର ଦିଗ ବଦଳାଇବା ଦ୍ୱାରା ଚୁମ୍ବକୀୟ କ୍ଷେତ୍ରର ଦିଗରେ ପରିବର୍ତ୍ତନ ଆସିଥାଏ। ତାପରେ ଆସି ଦେଖିବା ଯେ ସରଳ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବା magnetic field due to current through a straight wire. ତ ଏବେ ଆମେ ଦେଖିବା ଯେ ପରିବାହୀରେ ବିଦ୍ୟୁତ ପ୍ରବାହ ହେବା ଦ୍ୱାରା ଯେଉଁ ଚୁମ୍ବକୀୟ କ୍ଷେତ୍ର ଜାତ ହେଉଛି ତାହା କିପରି ସେହି ପରିବାହୀ ଉପରେ ନିର୍ଭର କରେ ଓ ଏଥିପାଇଁ ତାର ଆକୃତି ଦାୟୀ କି। ତ ଏଠାରେ ସେଥିପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ତ ପ୍ରଥମେ ଆମେ କ'ଣ କରିବା ନା ଦେଖ, ତ ପ୍ରଥମେ ଆସ ଜାଣିବା ଯେ ଗୋଟେ ସିଧା ବା ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହିତ ହେଲେ କିପରି ଚୁମ୍ବକୀୟ କ୍ଷେତ୍ର ଜାତ ହୋଇଥାଏ। ତ ଦେଖ, ଏଥିପାଇଁ ଆମର କ'ଣ କରାଯାଇଛି ନା ଦେଖ, ଗୋଟିଏ କାର୍ଡ଼ବୋର୍ଡ଼ ନିଆଯାଇଛି ଓ ତା ସହ ଗୋଟେ 12 ଭୋଲ୍ଟ ବ୍ୟାଟେରୀ, ଗୋଟିଏ ରିଓଷ୍ଟାଟ୍, ଗୋଟିଏ ଏମିଟର, ଗୋଟିଏ ପ୍ଲଗ୍ କି ଓ ଖଣ୍ଡିଏ ଲମ୍ବା ସଳଖ ମୋଟା ତମ୍ବା ତାର ନିଆଯାଇଛି। ତ ଏହି ତାରକୁ କାର୍ଡ଼ବୋର୍ଡ଼ର ମଝିରେ ଲମ୍ବ ଭାବରେ ଆମର ପାରେଇକି ଏହିପରି ସଂଯୋଗ ସବୁ କରାଯାଇଛି। ଦେଖ, ଏହିପରି ଭାବେ ଆମେ ସଂଯୋଗ କରିବା। ତାପରେ କାର୍ଡ଼ବୋର୍ଡ଼ ଚାରିପଟେ ଆମେ କ'ଣ କରିବା ନା କିଛି ଲୁହା ଗୁଣ୍ଡ ଗୁଡ଼ିକୁ ଆମର ଚାରିଆଡ଼େ ଭିଡ଼ିଦେବା। ତାପରେ ଏବେ ସୁଇଚ୍ଟିକୁ ଅନ୍ କର, ଆଉ କିଛି ପରିବର୍ତ୍ତନ କର ନାହିଁ ଏବଂ କାର୍ଡ଼ବୋର୍ଡ଼ଟିକୁ ଆଙ୍ଗୁଳିରେ ଅଳ୍ପ ଅଳ୍ପ ଆଘାତ କର। ଦେଖ କ'ଣ ହେଉଛି ନା ତାର ଚାରିପଟରେ ଥିବା ଲୁହା ଗୁଣ୍ଡ ଗୁଡ଼ିକ ଦେଖ ଗୋଲାକାର ଆକାରରେ ସଜାଇ ହୋଇଗଲା, ଯେପରିକି ତାର କେନ୍ଦ୍ର ହେଉଛି ସେହି ତାର। ତ ତୁମେ ଏବେ ଏହି ଏମିଟରରେ କେତେ ଏମ୍ପିୟର କରେଣ୍ଟ ଦେଖାଉଛି ତାକୁ ଟିପି ରଖ। ତାପରେ ଏବେ ଛୋଟ କମ୍ପାସଟିଏ ନିଅ ଆଉ ସେହି ବୃତ୍ତ ଉପରେ ଗୋଟିଏ ସ୍ଥାନରେ ପି ଲେଖ। ତ ଦେଖ, ପୂର୍ବରୁ ଆମେ ଦେଖିଥିଲେ ଯେ କମ୍ପାସର ଉତ୍ତର ଦିଗ ଯେଉଁଆଡ଼େ ଦର୍ଶାଇବ ସେଇଟା ହେଉଛି ଆମ ଚୁମ୍ବକୀୟ କ୍ଷେତ୍ରର ଦିଗ। ତ ଏବେ ଯେଉଁଆଡ଼େ ତାହା ଦର୍ଶାଉଛି ସେଇଆଡ଼େ ଆମ ତୀର ଚିହ୍ନଟି ଦିଅ। ତ ଏହିପଟେ ଆମର ବର୍ତ୍ତମାନ ଚୁମ୍ବକୀୟ କ୍ଷେତ୍ରର ଦିଗ ରହିଛି। ତାପରେ ଦେଖ, ଯଦି ଆମେ ଏବେ ବିଦ୍ୟୁତ ପ୍ରବାହର ଦିଗକୁ ପରିବର୍ତ୍ତନ କରିବା ତାହେଲେ କିଛି ପରିବର୍ତ୍ତନ ହେବ କି, ଆସ ଲକ୍ଷ୍ୟ କରିବା। ତ ଦେଖ, ଯଦି ଆମେ ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ କରିବା ତାହେଲେ କ'ଣ ହେଉଛି ଦେଖ, ଏବେ ଯେଉଁ କମ୍ପାସଟି ଥିଲା ତାର ସୂଚୀର ଦିଗରେ ପରିବର୍ତ୍ତନ ହୋଇଯାଉଛି। ବର୍ତ୍ତମାନ ଯେଉଁ ଏପଟେ ଦର୍ଶାଉଥିଲା ତାହା ବର୍ତ୍ତମାନ ଏହିପଟେ ଦର୍ଶାଉଛି। ତ ଦେଖ, ଯଦି ଆମେ ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ କରିବା ତେବେ କ'ଣ ହେଉଛି ଦେଖ ନା କମ୍ପାସଟିର ସୂଚୀର ଦିଗରେ ମଧ୍ୟ ପରିବର୍ତ୍ତନ ହେଉଛି। ତ ଏବେ ଦେଖ ସେଠାରେ ଉତ୍ତର ଦିଗ କେଉଁଆଡ଼େ ଦର୍ଶାଉଛି ନା ଦେଖ ଏବେ ଏଠାରେ ଉତ୍ତର ଦିଗ ଏହିପଟେ ଦର୍ଶାଉଛି। ତ ତାହେଲେ ବର୍ତ୍ତମାନ ଏହିପଟେ ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ। ତ ବର୍ତ୍ତମାନ ତାହେଲେ ଆମେ କ'ଣ ଦେଖିଲେ ନା ତାରରେ ଯଦି ବର୍ତ୍ତମାନ ଏହି ପଟୁ ଏହି ପଟକୁ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ତାହେଲେ ଚୁମ୍ବକୀୟ କ୍ଷେତ୍ର ରହିବ ଏହି ଦିଗକୁ, ଏବଂ ଯଦି ଏହି ପଟରୁ ଏହି ପଟକୁ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ତାହେଲେ ଚୁମ୍ବକୀୟ କ୍ଷେତ୍ର ରହିବ ଏହି ପଟକୁ। ଏତିକି ବୁଝିହେଲା? ତାପରେ ଏବେ ଆସ ଦେଖିବା ଯେ ଯଦି ବିଦ୍ୟୁତ ସ୍ରୋତର ପରିମାଣ କମ୍ ବେଶୀ କରାଯାଏ ତାହେଲେ କ'ଣ ହେବ। ତ ଦେଖ, ଏହି ପରିପଥରେ ଏକ ରିଓଷ୍ଟାଟ ଲାଗିଛି। ତ ଏବେ ଏହି ରିଓଷ୍ଟାଟ ସାହାଯ୍ୟରେ ଆମେ ପରିପଥରେ ବିଦ୍ୟୁତର ପ୍ରବାହକୁ କଣ୍ଟ୍ରୋଲ କରିବା। ତ ଦେଖ, ଏବେ ଯଦି ବିଦ୍ୟୁତ ପ୍ରବାହ କମେଇବା, ଦେଖ କମ୍ପାସଟି କମ୍ ବିକ୍ଷେପିତ ହେଉଛି, ଏବଂ ପୁଣି ଆମେ ପରିବାହୀରେ ଯଦି ବିଦ୍ୟୁତ ସ୍ରୋତର ପ୍ରବାହକୁ ବଢ଼େଇବା ତାହେଲେ ତାହା ଅଧିକ ବିକ୍ଷେପିତ ହେଉଛି। ତ ଏଇଠୁ ଆମେ କ'ଣ ଜାଣିଲୁ ନା ଯେ ବିଦ୍ୟୁତ ପ୍ରବାହ ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବ ଏବଂ କମ୍ପାସଟି ଅଧିକ ବିକ୍ଷେପିତ ହେବ, ଓ ବିଦ୍ୟୁତ ସ୍ରୋତର ପରିମାଣ କମିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କମିବ ଓ କମ୍ପାସଟି କମ୍ ବିକ୍ଷେପିତ ହେବ। ତ ଏବେ ଆମେ ଦେଖିଲେ ଯେ ବିଦ୍ୟୁତ ସ୍ରୋତର ପରିମାଣ କମ୍ ବେଶୀ ହେଲେ କମ୍ପାସଟି ଆମର କମ୍ ଓ ବେଶୀ ବିକ୍ଷେପିତ ହୋଇଥାଏ। ତ ଏବେ ଦେଖ, ପରିବାହୀରେ ବିଦ୍ୟୁତ ସ୍ରୋତର ପରିମାଣ ସମାନ ରଖ ଏବଂ ଏହି କମ୍ପାସଟିକୁ ଆମର ତାର ପାଖରେ ରଖ। ତାପରେ ଏବେ ଏହାକୁ ତାରଠାରୁ ଆସ୍ତେ ଆସ୍ତେ ଦୂରକୁ ନେବା ଏବଂ କ'ଣ ପରିବର୍ତ୍ତନ ଆସୁଛି ଲକ୍ଷ୍ୟ କରିବା। ତ ଦେଖ, ତାର ନିକଟରେ ଯେତିକି ବିକ୍ଷେପିତ ହେଉଥିଲା, ଏବେ ଯଦି ଆମେ ତାକୁ ଆସ୍ତେ ଆସ୍ତେ ଦୂରକୁ ନେଇଯିବା, ଦେଖ ତାହା କମ୍ ବିକ୍ଷେପିତ ହେଉଛି। ତ ଆମେ ଆଗରୁ କ'ଣ ଦେଖିଲେ ନା ଯେ ଯେତେ ଚୁମ୍ବକୀୟ କ୍ଷେତ୍ର ଶକ୍ତିଶାଳୀ ହେବ କମ୍ପାସଟି ସେତେ ଅଧିକ ବିକ୍ଷେପିତ ହେବ, ଏବଂ ଯେତେ କମ୍ ଶକ୍ତିଶାଳୀ ହେବ କମ୍ପାସଟି ଆମର କମ୍ ବିକ୍ଷେପିତ ହେବ। ତ ଏବେ ତାହେଲେ ଆମେ କହିପାରିବା ଯେ ତାରଠାରୁ କମ୍ପାସକୁ ଦୂରେଇ ନେବା ଫଳରେ କମ୍ପାସର ବିକ୍ଷେପିତ କମୁଛି, ବା ଆମେ କହିପାରିବା ଯେ ଯଦି ବିଦ୍ୟୁତ ପ୍ରବାହିତ ତାରଠାରୁ ଆମେ ଯେତେ ଦୂରକୁ ଯିବା ଚୁମ୍ବକୀୟ କ୍ଷେତ୍ରର ପରିମାଣ କମିବ। କାହିଁକି ନା ଆମେ ଦେଖିଲେ ଯେ ଚୁମ୍ବକୀୟ କ୍ଷେତ୍ର ଯେତେ ଶକ୍ତିଶାଳୀ ହେଉଛି ତାହା ଆମର କମ୍ପାସକୁ ଅଧିକ ବିକ୍ଷେପିତ କରୁଛି, ଏବଂ ଚୁମ୍ବକୀୟ କ୍ଷେତ୍ର ଯେତେବେଳେ କମ୍ ଶକ୍ତିଶାଳୀ ରହୁଛି ଆମର କମ୍ପାସଟି ଅଳ୍ପ ବିକ୍ଷେପିତ ହେଉଛି। ତ ଦେଖ, ତାହେଲେ ତାର ପାଖରେ ଯେତେବେଳେ ଆମେ ରଖୁଛେ ସେତେବେଳେ ଆମର କମ୍ପାସଟି ଅଧିକ ବିକ୍ଷେପିତ ହେଉଛି, ଅର୍ଥାତ୍ ଯେ ତାର ନିକଟରେ ବର୍ତ୍ତମାନ ଚୁମ୍ବକୀୟ କ୍ଷେତ୍ରଟି ଆମର ଶକ୍ତିଶାଳୀ ଅଟେ। ଏବଂ ଦେଖ, ଯେତେବେଳେ ଆମେ ତାରରୁ ଦୂରକୁ ଦୂରକୁ ନେଇକି ଯାଉଛେ ସେତେବେଳେ ଦେଖ କମ୍ପାସର ବିକ୍ଷେପିତରେ କମୁଛି, ଅର୍ଥାତ୍ ଆମର ସେଇଠାରେ ତାହେଲେ କ'ଣ ହେଉଛି ନା ଚୁମ୍ବକୀୟ କ୍ଷେତ୍ରର ଶକ୍ତି ସେଠାରେ କମି କମି ଯାଉଛି। ତ ଏହାକୁ ତୁମେ ଏହିପରି ମଧ୍ୟ ଲକ୍ଷ୍ୟ କରିପାରିବ ଯେ ଦେଖ, ବିଦ୍ୟୁତ ପ୍ରବାହିତ ତାର ନିକଟରେ ଯେଉଁ ଲୁହା ଗୁଣ୍ଡ ଗୁଡ଼ିକ ଗୋଲାକାର ହୋଇଛନ୍ତି ତାଙ୍କ ମଧ୍ୟରେ ଖୁବ୍ କମ୍ ଫାଙ୍କ ରହିଛି, କିନ୍ତୁ ଦେଖ ତାର ଠାରୁ ଦୂରରେ ଯେଉଁ ବୃତ୍ତ ଗୁଡ଼ିକ ହୋଇଛନ୍ତି ସେଗୁଡ଼ିକ ମଧ୍ୟରେ ବ୍ୟବଧାନ ଅଧିକ ରହିଛି। ତ ପୂର୍ବରୁ ଆମେ ଦେଖିଥିଲୁ ଯେ ଚୁମ୍ବକୀୟ କ୍ଷେତ୍ର ଯେତେ ଅଧିକ ଶକ୍ତିଶାଳୀ ହେବ ସେହି ଚୁମ୍ବକୀୟ କ୍ଷେତ୍ରର ରେଖା ଗୁଡ଼ିକ ପାଖରେ ପାଖରେ ରହିବେ, ଏବଂ ଯେଉଁଠାରେ ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ଥିବ ସେହି କ୍ଷେତ୍ରରେ ଚୁମ୍ବକୀୟ ରେଖାମାନଙ୍କ ମଧ୍ୟରେ ଦୂରତା ଅଧିକ ହେବ। ତ ଏହି ଭିଡ଼ିଓଟିରେ ଆଜି ଆମେ ଏତିକି ପାଠ ପଢ଼ିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଆଗକୁ ପଢ଼ିବା। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓଟିରେ ଯେତିକି ପର୍ଯ୍ୟନ୍ତ ପଢ଼େଇଲୁ ତୁମେ ବହିରେ ସେତିକି ପର୍ଯ୍ୟନ୍ତ ଟିକେ ରିଡ଼ିଂ ମାର, ଯାହାଫଳରେ ଆମେ କ'ଣ ପଢ଼େଇଲୁ ଏବଂ ବହିରେ କ'ଣ ଦେଇଛି ତୁମେ ଦୁହେଁକୁ ପଢ଼ିକି ତୁମର ଭଲ ଭାବରେ ବୁଝିପାରିବ। ଏବଂ ଯେଉଁ ପାର୍ଟଟି ଧର ବୁଝିପାରିଲନି ତାହେଲେ ଭିଡ଼ିଓଟିକୁ ଆରାମସେ 2-3 ଥର ଦେଖ, ଯାହାଫଳରେ ତୁମର ଡାଉଟଟି କ୍ଲିଅର୍ ହେଇଯିବ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବର ବଟନ୍ ଅଛି, ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।